ଆମେ ନବରଙ୍ଗପୁରରେ ଅଛୁ ଆଉ ନବରଙ୍ଗପୁର ବସ୍ ଷ୍ଟାଣ୍ଡରୁ ଅଛୁ। ଗାଡ଼ି ବସି ଗଲୁ ନେ। ଆଉ ହେତେବେଲେ ନା ମୋର୍ ମୋବାଇଲରେ ନା ଚାର୍ଜ ନି ନ ବେଲେ ଚାର୍ଜ ବସେଇକେ ଦେଇଥିଲି ହେ ଚା ବାଲା ଭାଇ ପାଖେ, ତ ସେଥିର୍ଲାଗି ବୋଲିକିରି ମାନେ ଭିଡ଼ିଓ ନି କରି। ଆଉ ହେଟା ହଉଛେ ବୁଢ଼ା ରଜା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ସବୁ ମନ୍ଦିର ତ ଏଖେନ୍ ବନ୍ଦ ହେଇଗଲାନ, ବାକି ବାହାରୁ ଦର୍ଶନ କଲୁ ବୁଢ଼ା ରଜା। ଆଉ ଆପଣମାନକେ ଦେଖେଇ ନି ପାରିଲି କାହିଁକି ମୋବାଇଲରେ ଚାର୍ଜ ବିଲକୁଲ ବି ନେଇଥିଲା। ଆଉ ତାଙ୍କନେ ବସାଲି ବେଲେ ଟିକେ ଜଷ୍ଟ ହେଇଛେ, 20% ଚାର୍ଜ ହେଇଛେ। ଆଉ ଏନେ ଚାର୍ଜିଂ ପଏଣ୍ଟ ବନ୍ଦ ଅଛେ ବସ୍ର, ତ ସେଥିଲାଗି ଚାର୍ଜ ବିଲକୁଲ ବି ହେଇ ନି ପାରୁଛେ। ବହୁତ ପ୍ରୋବ୍ଲେମ୍ ହଉଛେ ଭିଡ଼ିଓ ବନେଇକି। ଆଉ ମୋର୍ ପାୱାର ବ୍ୟାଙ୍କ ତ ଫୁଲି ଯାଇଛେ, ଯେନ୍ଥିର୍ଲାଗି ମୁଇଁ ହଇରାଣରେ ପଡ଼ୁଛେ। ତ ହେବି ଯେତେ ବେଲ୍ ତକର୍ ମୋବାଇଲ ସପୋର୍ଟ କରବା ସେତେ ବେଲ୍ ତକର୍ କରୁଥିବି, ଆଉ ଯେନେ ସପୋର୍ଟ ନି କରବା କାଁ କର୍ମା। ଆଉ ଯେନେ ଅଛେ ଦେଖାବି। ନବରଙ୍ଗପୁରର ଟିକେ ଦେଖିଦଉନ୍ ଭିଉଟା।
ଏବେ ଆଗେ କଣ କରିବା ଆଉ? ଆସନ୍ତୁ ଆସନ୍ତୁ, ସେ ଆସିଲେ।
ହେଲା ଆସିଗଲା କେ ଦେଖୁନ୍ କିଲୋ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏଇଟା ହେ ବସ୍, ଆଉ ବସ୍ର ଭିତର ଲୁକ୍ ଟିକେ ଆପଣମାନକେ ଦେଖେଇ ଦଉଛେ। ଏଇଟା ପଛ୍ ଆଡ଼ର ଭ୍ୟୁ ହେ। ଆଉ ହଲୁଛେ ବସ୍ ଯେ ତ ପଡ଼ି ଯିବାର ବେଲା ନି। ଆଉ ପୁରା ଭଲସେ ନି ଦିଶୁଥିବା, କାହିଁକି ସ୍ଲିପରରେ ନା ଭଲ୍ ନି ଦିଶେ, ପର୍ଦା ଏରା ଲଗାଇଥିସି ନା ବେଲେ ହେଥିଲାଗି ଭଲ୍ ନି ଦିଶେ। ଏଇଠୁ ତୁଇ କାହିଁ ଉତରୁଛୁ ଚଢୁଛୁ 10 ଥର। ତ ଏଇଟା ଦେଖୁନ୍ ପଛ୍ ଆଡ଼ର ଭ୍ୟୁ, ଆଉ ଇଆଡ଼ଟା ହଉଛେ ଆଗ ଆଡ଼ର ଭ୍ୟୁ। ଆଉ ମୋର୍ ସିଟ୍ ଅଛି ପୁରା ଫାଷ୍ଟ କେ, ମାନେ ମୁଇଁ ପହଲା 1 ନମ୍ବରରେ ଅଛେ। ତାପରେ ଏଇନେ 13 14ରେ ଅଛନ୍ ମା ଆଉ ବଡ଼ମା। ଏଟା ମା ବଡ଼ମା ଏଇଟା ମୋର୍। ତାପରେ ଉପରେ ଅଛି ଅଂଶୁ, ସ୍ଲିପର ବି ନିଆ ହେଇଛେ। ଅଂଶୁ ଡୁଗୁ ଆଉ ଅଛନ୍ ସ୍ଲିପରରେ, ମାନେ ସ୍ଲିପର ଆଉ ସିଟ୍ଟା ତ ଏକା ସାଙ୍ଗେ ମ୍ୟାଚ୍ କରାହେଇଛେ, ବାକି ମୋର୍ ସିଟ୍ ଗୋଟେ ଏକ୍ସଟ୍ରା ଆଗେ ରଖିଛେ ଭିଡ଼ିଓ ବନାବି ବୋଲିକି। ବାକି କାଁ କରବେ, ମୋବାଇଲ ସାଥ ନି ଦଉଛେ, ମାନେ ଚାର୍ଜିଂ ପଏଣ୍ଟଟା ସେମାନେ ଅଫ୍ କରିଦେଇଛନ୍ ହେଲା, ହେଥିର୍ଲାଗି ନି ହଉଛେ। ତ ଠିକ୍ ଅଛେ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେ ଯେନ୍ ଜାଗା ଯିମୁ ସେ ଜାଗାକେ ଗଲେ ଆପଣମାନକେ ଭିଡ଼ିଓ ବନେଇକିରି ବତଉଛେ। ଜୟପୁର ପହଞ୍ଚିଗଲା। ସେଟା ହଉଛେ ଜୟପୁର ଟାଉନ। ତ ଏଇଟା ଦେଖିପାରୁଛନ୍ ଜୟପୁର ଟାଉନ କେନ୍ତା ଅଛେ, ମାନେ ହାଲକା ହାଲକା ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଦେଖ, ଏଇଟା ଜୟପୁର କେତେ କେଲା ଯାଉଛେ ଦେଖିପାରୁଥିବେ ଗାଡ଼ିରେ।
ରୁହନ୍ତୁ, ରୁହ ରୁହ ରୁହ।
ଖ୍ରୀଷ୍ଟିଆନ ପେଟା ଛକ ଠାରୁ ପଞ୍ଚାନନ ମନ୍ଦିର।
ଯା ଯାଅ। ଆଉ
ଫ୍ରେଣ୍ଡସ୍, ଆମେ ଏଇଟା ଜୟପୁର ଟାଉନ ପହଞ୍ଚି ଗଲୁ ନେ। ଜୟପୁର ଟାଉନରେ ଏখানে ଏଇଟା ପାର ହଉଛି, ବହୁତ ବଡ଼ ଟାଉନ ଅଛି ଜୟପୁର ଟାଉନଟା।
ଏ ବାବୁ।
କୋରାପୁଟର ଇଏ ଅଛି।
ବାବୁ।
ଜୟପୁର କହୁତ ଏଇଟା ଜୟପୁର ଟାଉନ ହେ, ବହୁତ ବଡ଼ ଟାଉନଟେ ସତେ ନେଇ ତାଙ୍କେ କହୁଛୁ।
ବାବୁ।
ତ ପାର ହଉଛି ଏଇଟା ଜୟପୁର ପାର ନିହା ହୁଏ ହେଇଗଲାନ ଅଧା ଘଣ୍ଟା ଲେଖା ଆମକେ ଜୟପୁର ପାର ହେବାର ଲାଗିଲା।
ବାବୁ।
ଆଉ ବସ୍ ଆମର ବଡ଼ ଅଛି ତ ଟିକେ ପ୍ରୋବ୍ଲେମ୍ ବି ହଉଛି। ସବୁ ନା ସାଉଥର ଷ୍ଟାଇଲ୍ ଅଛି। ଆମେ ଯେନ୍ ନାସ୍ତା କଲୁ ନବରଙ୍ଗପୁର ଯେନୁ ସେନୁ ପାର ହେଲା ପରେ ସବୁ ସାଉଥର ଷ୍ଟାଇଲ୍, ସାଉଥରେ ଯେନ୍ତା ମାନେ ଯେନ୍ତା ଟାଇପ୍ର ସବୁ ହେଇଥିସି ନା ସେଇ ଟାଇପ୍ର ଇଆଡ଼େ ଅଛି ସବୁ।
ଦେବା ପାଇଁ ଆସିଛି ଯେ ସଫା ଲାଗୁଛି।
ଦେଖୁଛି ଯେ ସାଉଥର ହିଁ ଢଙ୍ଗ ରଙ୍ଗ ସବୁ କିଛି ଇଆଡ଼େ ଅଛି। କେତେ ବଡ଼ ବନଟା ହେ, ବହୁତ ବଡ଼ ବଡ଼ ବନଟା ହେ, ମାନେ ଇମୁନୁ ସେମୁନ କେଡ଼େ ଅଛି ଯେ ଆଁଖ ନି ପାଉଛେ ବନ୍ଦରେ। ଆମର ଅପୋଜିଟ୍ ସାଇଡ୍ରେ ଅଛି।
ଗୋଟେ ମନ୍ଦିରଟେ ଅଛି, ଆପଣମାନେ ଦେଖିପାରୁଛନ୍, ପୁରା ପଦ୍ମ ପାଖୁଡ଼ା ଲେଖିଥିଲା ମନ୍ଦିରଟା। ହଁ, ଦେଖୁନ୍, ମନ୍ଦିରଟା ପଦ୍ମ ପାଖୁଡ଼ା ଲେଖି ଅଛି।
ହଁ।
କ୍ୟା ମସ୍ତ ସିନ୍ଟା ନିନ ଏଇ ଜାଗାର। କୁସେର ଗଛ ଗୁରା ସାଇଡରେ ସାଇଡରେ ଜଗେଇ ଦେଇଛନ୍, ପାଏନ୍ ଯାଉଛେ। ଧାନ ଗୁରା ପୁରା ଏକ ସାଇଜର ଅଛେ, ତାର ଉପରେ ପାହାଡ଼ର ଚୁଲଟା କେତେ ମସ୍ତ ଦିଶୁଛେ। ପୁରା ବ୍ୟୁଟିଫୁଲ और ବ୍ୟୁଟିଫୁଲ ପ୍ଲେସ୍ ହେ କହୁଁ ତ। ବହୁତ ସୁନ୍ଦର ଲାଗୁଛେ। ଧାନ ଗିରା ତ ଏତେ ବଢିଆ ଲାଗୁଛେ ଯେ ଧାନ ଖେତ ଗିରା ଇଆଡୁ ଦେଖିଲେ ପୁରା ଲୋଭ ଲାଗି ଯାଉଛେ, ପୁରା ନେଇ ଜିତି ଲେଖେ ଲାଗୁଛେ। କାଲିଆ କି କାଣା ଲେଖା ହେଇଥିଲା ଜାଗା ନାଁଟା, ମୁଇଁ ପଢି ନି ପାରି। ଇନର ଧାନ ନିହା ଫୁଟେ, ଦେଖି ପାରୁଛନ୍। ଭିତରେ ବସ୍ତିଟା ଅଛେ, ଆଉ ଏଟା ବାହାର ଆଡେ ବାଉଁଶ ଗଛ ଗିରା ଅଛେ ପୁରା। ଏଟା ବାଉଁଶ ଗଛ ଇନା ପୁରା ବହୁତ ଭରିଛେ। ତୋଷାଲି ସିମେଣ୍ଟ, ଗଜପତି ସିମେଣ୍ଟ।
ହେଲେ କରୁଥିଲା ଅଟା ଯେ ଗୋଡ଼ଟା
ଏଟା ବାଲିଆ ହେ, ଜାଗାର ନାଁଟା ବାଲିଆ।
ହଁ, ଧରିଥିଲି ଲୁଗା।
ବାଲିଆ।
ପୁରା
ମନ ଚାହେ।
ଏତେ ଭାବିଦେଲି, ଏତେ ଭାବିଦେଲି ପଛେ।
ତକ ପହଞ୍ଚି ଗଲୁ ନା, ଆହୁରି କେତେ ଦୂର ଅଛେ କେ ଜାଣିଛେ। ଆମର ଏମ୍ ପଏଣ୍ଟ କେ ବିଲକୁଲ ବି ନିହା ପହଞ୍ଚୁ। ଇ ମା, ମଧୁମାଲତୀ, ସେ କଣ୍ଟାମାଲତୀ ଗଛ ଏନେ ଅଛେ। ଲୋଭ ଲାଗି ଯାଉଛେ ଫୁଲଟା ଦେଖିଲେ, ତୁଲି ପକାତି ଲେଖେ ଲାଗୁଛେ। ଅଦା ଗଛ, ଅଦା ଗଛ ବି ଧୁମ ହେଇଛେ ପୁରା, କହୁତନି। ବଡ଼ ବଡ଼ ଗଛ ହେଇଛେ ଅଦା ଗଛ, ଆଉ କଣ୍ଟାମାଲତୀ ଫୁଲ ହ୍ୱାଇଟ୍ କଲର ଅଛେ, ଲୋଭ ଲାଗି ଯାଉଛେ ପୁରା। ଏନେ ଅଟକାତା ହେଲେ ତ ଗଜରା ଗୋଟେ ଘିନିକିରି ପିନ୍ଧି ପକାତି ପହେଲା, ଲୋଭ ଲାଗି ଯାଉଛେ। ଆଉ ଖେତ ତ ଦେଖିଲା ପରେ ମାନେ ଲାଗୁଛେ ଯେ କିଏ ଗୋଟେ କାଣା ଗାଲଚା ବିଛେଇ ଦେଇଛେ ଲେଖେ ଲାଗୁଛେ, ଏନ୍ତା ସୁନ୍ଦର ଲାଗୁଛେ ଯେ ଆପଣମାନେ ଖୁଦ୍ ଦେଖି ପକାନ୍ତୁ, ମୁଇଁ ଭାଇଲ ଠକୁଥିବି, ଆପଣମାନେ ଦେଖ। ମଝିରେ ମଝିରେ ରାସ୍ତା ଯେନ୍ ଅଛେ ସେଟା ଗାଲଚାର ରାସ୍ତା ଯେନ୍ ଥିସି ନାଇଁ କେ ପଏଣ୍ଟ, ସେନ୍ତା ଲେଖେ ଦିଶୁଛେ। ଇନୁ ଦେଖିଲେ ସେ ମୁଡ, ସେ ମୁଡନୁ ଦେଖିଲେ ସେ ମୁଡ ହଉଛେ ଏନ୍ତା ପୁରା। କାଁ ସୁନ୍ଦର ନି ଦିଶୁଛେ ଖେତ। ଏଟା ପଦ୍ମ ଦେଖୁନ୍, ପଦ୍ମ ଫୁଲ ଶୁଖି ଯାଇଛେ। ଏଟା ପଦ୍ମ ପୋଖରୀ। ଏଟା ପଦ୍ମ ଫୁଲ ଶୁଖି ଯାଇଛେ ତ ଇନେ ଦେଖୁନ୍ କେନ୍ତା ମାଛ ମାରବା ଲାଗି ଏଟା କରିଛନ୍ ସିଷ୍ଟମ। ଏନ୍ତା ସିଷ୍ଟମ ଆପଣମାନେ ଦେଖିଥିଲେ କେ? ଦେଖୁନ୍ ପୁରା ଏଇଟା ହଉଛେ ମାନେ ଇନେ ପାଏନ୍ ରହିସି ଆଉ ପଦ୍ମ ଫୁଲ ଫୁଟସି ଆଉ ହେନେ ମାଛ ମାରସନ୍। ଏତେ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ପ୍ଲେସ୍ ଗୁରା ଅଛେ ଯେ କହୁନ୍ତନି। ଇଥିର୍ ପାଏନ୍ ବଢ଼ିକିରି ଯିସି ସିଆଡ଼େ। ଏଟା ବହୁତ ବଡ଼ ମୁଡ଼ାଟା ହେ, ମୁଡ଼ାର ପାଏନ୍ ସିଆଡ଼େ ଡେକ୍ସି। ଖେତ ଭିତରେ ଦେଖୁନ୍ ବଗିଚା ବନା ହେଇଛେ, ବଗିଚା ତଲେ ତଲେ ଧାନ ଚାଷ ବି ହଉଛେ, ଫଲ୍ ବି ଜଗା ହେଇଛେ।
ଆଉ ଇଆଡ଼ୁ ଶାଢ଼ୀ ବାନ୍ଧିଛନ୍ ଇଆଡ଼େ। ଇଆଡ଼େ ହେନ୍ତା ଆଗେ ଏକ ଲାଙ୍ଗିଆ ହେଇଥିଲେ ନା। ନା ରେ, ସୂର୍ଯ୍ୟଗ୍ରହଣ ଧରିଛେ କି ଚନ୍ଦ୍ରଗ୍ରହଣ ଧରିଛେ?
ଘସଡ଼ା। ଜାଗାର ନାଁ ହଉଛେ ଘସଡ଼ା। ଏଖେନ୍ ଆମେ ଘସଡ଼ାକେ ପହଞ୍ଚି ଗଲୁନେ। ଏଟା ଧାନ ଦେଖୁନ୍ କରପା, ଅଧା ପାଚିଛେ ଅଧା ନି, କିନ୍ତୁ ଖେତର ସାଇଜ ଗୁରା ଧାନର ପୁରା ଏକ ସାଇଜ ହେ। ଲାଗୁଛେ ସମସ୍ତେ ଗୁଟେ ସାଙ୍ଗେ କଥା ଲାଗିକିରି ଧାନ ଜଗେଇଛନ୍ କି ଏକା ଧାନ ହିଁ ଖାଲି ଆଇଥିଲା ବ୍ଲକକେ ଲେଖେ ଲାଗୁଛେ। କହିଲେ କି ନି, ମୁଡ଼ାଟା ସବୁଆଡ଼େ ଫେଲିଛେ, ବଡ଼େ ମୁଡ଼ା, ମଝିରେ ନର୍ସରୀ ଫେର୍ ଅଛେ, ନର୍ସରୀ ଭିତରେ କାଣା ଗୁଟେ ଚାଷ କରାହେଇଛେ, ନର୍ସରୀ ଭିତରେ ଜାଗା ଅଛେ, ହେନ୍ତା ଲେଖେ ଲାଗୁଛେ, କାଣା ଗୁଟେ ହେଇଛେ। ମୁଡ଼ାଟା ଦେଖୁନ୍ ସବୁଆଡ଼େ ଫେଲି ଯାଇଛେ ପୁରା। ସିଆଡ଼େ ମାଛ୍ ଧରୁଛନ୍, ଇନେ ପାଏନ୍ ଅଛେ ମୁଡ଼ାରେ। ଏଟା ଦଲଦଲ ସାଇଡ୍ ଆଡ଼େ ଅଛେ ପଟୁ ମାଟି।
ପଦାନ ଖରା ଦଉଛେ ରେ,
ଦେଖୁନ୍, ମାଣ୍ଡିଆ, ରାହେଲ, କାଁ କାଁ ବହୁତ ସାରା ବୁନିଛନ୍।
ଏଇଟା କାଁ ଗୋଟେ ଧାନ ଥିଲା ଏଇଟା। ଆଉ ମାଣ୍ଡିଆ ତ ବହୁତ ସାରା ମାଣ୍ଡିଆ, ବହୁତ ସାରା ମାଣ୍ଡିଆ ଗଛ ଆଉ ୟୁକାଲିପଟାସ ଗଛ ଅଛି, ଯେନ୍ଟା କି କିଛି ଦିନ ବାଦ ଏଇଟା ଏଖାନ ଫେର ଏଇଟା ହେଇଗଲାନ। ଆଉ ଟିକେ ମାନେ ମୁଠା ଏଡ଼କି ଏଡ଼କି ସାଇଜର ହେବା କିନି ହେଲେ ସେଟାକି ବିକ୍ରି ହେଇଯାଉଛି। ଆଉ ସେଟା ମାନେ କାଗଜ ଲାଗି ଭାଗୁଛି କହୁନ୍ ତ। ଆଉ ମାଣ୍ଡିଆ ଚାଷ ତ ଏତେ ସୁନ୍ଦର ହେଇଛି ଯେ କୁହନ୍ତୁନି, ପୁରା ଭେଲା ଭେଲା ହେଇଛି ମାଣ୍ଡିଆ ଚାଷ, ବହୁତ ସୁନ୍ଦର ଲାଗୁଛି। ଧାନ ଯେନ୍ତା କି ମାଣ୍ଡିଆ ହେନ୍ତା। ଆଉ ଧାନ ଆଉ ମାଣ୍ଡିଆ ଚାଷ ଦେଖିଥିଲେ ମାନେ ଲୋଭ ଲାଗି ଯାଉଛେ। ମାଣ୍ଡିଆ ଏସି ବେଲକେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିଥିଲେ ହେତେବେଲକେ ପାର ହେଇଯାଇଥିସି ବସ୍, ହେଥିଲାଗି ମାଣ୍ଡିଆ ଚାଷକେ ଦେଖେଇ ନି ପାରେ। ବାକି ଧାନଟା କିନି ଏନ୍ତା ଲାଗୁଛେ ଯେନ୍ତା କି ଆସାମର ଚା ବଗିଚା ଯେନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ଆସିଥିସି କିନି, ହେନ୍ତା ଲେଖେ ଧାନ ଗଛର ଇଏ ଗେରା ଅଛେ। ମାନେ ତାର ହିଡ ଗେରା ଛାଡି ହେଇଛେ, ସେଟା ଖାଲି ଦିଶୁଛେ, ବାକି ସାଇଡ ସାଇଡଟା ବହୁତ ବଢିଆ ଦିଶୁଛେ। ମତେ ତ ଧାନ ଖେତ ଦେଖିକିରି ଲୋଭ ଲାଗି ଯାଉଛି। କେନ୍ ଟାଉନ ହେଲା ଯେ ମୁଇଁ ବି ନି ଜାନି। ଆଉ ଇନେ କିନି ଏଖେନ୍ ବି ଚାଲୁଛେ, ମାନେ ସେ କାଁ କବି ଖେଜା ବାଲା ସିଷ୍ଟମ। ଟମାଟର ନା ଦନା ଏଡ଼େ ବଡ଼ ବଡ଼ ଦନା ପତରର କରିଛନ୍ ଆଉ ସେ ଦନାରେ ବିକୁଛନ୍। ଫେର୍ ବଡ଼ ବଡ଼ ମାନେ ଏଡ଼କି ସାଇଜର ଟମାଟର ଗେରେକେ। ଆଉ ଖେଜାରେ ଝୁନଗା ପାଇବେ, ଟମାଟର ପାଇବେ, ସାରୁ, କୋଦେଲ ସବୁ କିଛି ଖେଜାରେ ବିକ୍ରି ହଉଛି ଏଖେନ୍ ବି। ମାନେ ଗୋଟେ ପୁରୁଣା ଷ୍ଟାଇଲଟା ଏଇନେ ଏଖେନ୍ ତକର ବି ଅଛେ ନ, ଯେନ୍ଟା କି ଦେଖିକିରି ବହୁତ ଖୁସି ଲାଗଲା ଆଉ ବହୁତ ଭଲ୍ ଫେର୍ ଲାଗୁଛେ। ଆଉ ବୁରୋ ଆସିଗଲାନ ମାର୍କେଟ କେ, ଏବେ ଦେଖିପାରୁଛନ୍ ବୁରୋ। ବସ୍ ମାନେ ପୁରୁଣା ଅଛେ ନ। ଏଖେନ୍ ଗାଉଁଲି ଲୋକ ମାନେ ଗାଁରୁ ଯେନ୍ ଆନୁଛନ୍, ଗାଁର ତ ନି ହେଲେ ବି କାଣା କି ସେଇ ପୁରୁଣା ଢାଞ୍ଚାଟା ଅଛେ ନ। ଆଉ ଇଆଡ଼ର ଲୋକ ନା ସେ ମାନେ ଶାଢ଼ୀକେ କାଟିକିରି ଇନେ ଗଣ୍ଠେଇକିରି ପିନ୍ଧସନ୍, ଗୁଟେ ଆଡ଼େ ଗୁରେଇ ହେଇଯିବେ ଆଉ ଇନେ ଗଣ୍ଠେଇ ଦେବେ ମଝିରେ, ହେନ୍ତା ହିଁ ପିନ୍ଧସନ୍। ଆଉ ସବୁଥିରେ ବାଟରେ ଝୋଟି ପାଇବେ। ଆଉ ହେନ୍ତା ହିଁ ତ ଆଜ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଝୋଟି, ତାର ଉପରେ ଇଆଡ଼େ ସାଉଥର ଷ୍ଟାଇଲ ଅଛେ ବୋଲେ ସେଥିର୍ଲାଗି ଝୋଟି ଦିଆ ହେସି। ବାକି ଖେଜାଟା ଦେଖିଲି ବୋଲେ ମାନେ ସାଉଥର ତ ଅଛେ, ବହୁତ ଦିନ ବେଲୁ ଦେଖୁଛୁ ଆମେ। ଆଉ ଖେଜାଟା ଇନେ ଏଖେନ୍ ବହୁତ ଦିନ ହେଲା ସବୁ ଜିନିଷଟା ଖେଜାରେ, ଗୋଟେ ଦୁଇଟା ଜିନିଷ ତାହେଲେ ଗୋଟେ ଭଲ୍ ଜିନିଷଟା। ଆମର ସିଆଡ଼େ କାଣା ଯେନ୍ଟା ପୁଖୁଡ଼ା ପୁଖୁଡ଼ି ହେଇଯାଇଥିସି ସେଟାକେ ଖେଜାରେ ବିକସନ୍ ନା। ବାକି ଇଆଡ଼େ ସବୁ ଜିନିଷଟା ଭଲ୍ ଭଲଟା ଖେଜାରେ, କଦେଲନୁ ଖେଜାରେ ବିକ୍ରି ହଉଛେ ବୋଲେ କହ ତ ଆପଣମାନେ। ବହୁତ ଭଲ ଲାଗୁଛି ଦେଖିକା ଯେ ସେ ଜାଗାକେ ପହଞ୍ଚୁନି ପହଞ୍ଚୁ ମାନେ ବାକି ଜିନିଷଟା ତ ବହୁତ ଭଲ ଲାଗୁଛି। ମାନେ ସବୁ ଆଡ଼ର ଗୋଟେ ଗୋଟେ ଟିକେ ଟିକେ ଜିନିଷ ଦେଖିକି ଆଜି ମିଲୁଛି।
ଖୋଲା ତ।
ସତରେ ଯଦି ନେଇ ଆସିତି ବହୁତ କିଛି ମିସ୍ କରିଥିତି।
ହ୍ୟାଲୋ।
ଯାହା ବି ହଉ ମାନେ ଖାଇଲି, ମନ୍ଦିର ଦର୍ଶନ କଲେ ନି କଲେ ନି ହଉ ପଛେ, କିନ୍ତୁ ମାନେ ଏଇଟା ହେଇଯାଉ ଯେନ୍ତା ହେଲେ ବି।
ଆରେ ଧର ଫୋନ।
ଏସବୁ ଜିନିଷଟା ଦେଖିକି ଆଜି ମିଲୁଛେ, ଯେନ୍ଟାକି ଆମର ଆଡ଼େ ରୟାଲ ଅଛି, ଯେନ୍ଟା ଆମର ଆଡ଼େ ନି ମିଲୁଛେ, ଏଇଟା ଇଆଡ଼େ ମିଲୁଛେ। ସେଟା ଆମେ ଆଇଛୁ ଡୁଡୁମା ଜଳପ୍ରପାତ। ଆଉ ଡୁଡୁମା ଜଳପ୍ରପାତରେ ନା ଏତେ ସାରା ପାଉଁଶ ଚଢ଼େଇଛି, ଉତରି ଉତରିକିରି ଆମେ ଥକି ଗଲୁ ନେ। କପିଳାସ ନୁ ବି ଆହୁରି ବେଶୀ ହେବା ଲେଖେ ଲାଗୁଛେ ଆମକେ। ଏଇଟା ପାଉଁଚର ଲାଷ୍ଟ ଷ୍ଟେଜରେ ଅଛୁ, ଦେଖିପାରୁଥିବେ। ତାରପରେ ଆଉ ପାଉଁଚ ନିନ, ଆଉ କେତେ ଦୂର ଅଛେ ଯେ କହି ନି ପାରୁଛେ। ଝରଣାଟା ଇନୁ ଆବାଜ ହଉଛେ, ଶୁଣା ଯାଉଛେ। ଆଉ ଏତ୍କି ପାଉଁଚ ଉତରିକିରି ତା ହାଲତ ଖରାପ ଗଲା ବେଲେ ଆଉ କାଣା ହାଲତ ହେବା ଯେ କେ ଜାଣିଛେ। ଯଦି ନି ପାରବୁ ହେଲେ ଏବେ ଆପଣମାନେ ଉଠେ ଉଠା କରି ନେବେ। ଆଉ କିଛି ଦିନ ଆମ୍ବୁଲାନ୍ସ ପଠେଇଦେବେ ଯଦି ଆମେ ଘରକେ ପହଞ୍ଚି ନି ପାରମୁ ହେଲେ, ଆଉ ଉଠେ ଉଠା କରି ନେବେ।
ହଁ, ଏଇ ମାନେ ହଁ ଥକି ଯାଉଛନ୍ ଜଲ୍ଦି ଜଲ୍ଦି। ଘରେ ପେଟେ ଲେଖା ଖାଇ ଯାଇଛନ୍ ଆଉ ଦୌଡ଼ି ବି ନି ପାରବାର୍।
ହଇ ତ ପୁରା ଧୁମ ଥକା ଲାଗିଗଲାନ ଏତେ ଏତେ ଉତରିକିରି। ଆଉ ସେ ପଥର ଯେ ସେ ପାଉଛେ ଏତେ ଇଏ କହୁଥିନି ଗୁଣି ପଥର ହେଇକିରି ଅଛେ ଯେ ପୁରା ବହୁତ ହାଲତ ଖରାପ ହେଇଗଲାନ।
ଧୀରେ ଧୀରେ।
ଧୀରେ ଧୀରେ କରିକି ଯାଉଛୁ ହେଲେ ବି ଉତରି ନି ପାରୁଛୁ। ପୁରା ଡେଞ୍ଜରସ୍ ଅଛି, ପୁରା ଉତରେନ ଉତରେନ ଅଛି ପାଉଁଚ ଗିରା।
ସିଢ଼ି ଖତମ।
ଆଉ ମୋବାଇଲରେ ନାଇଁ ଚାର୍ଜ ବହୁତ କମ୍ ଅଛେ, ତ ଯେତ୍କି ହେବା ବୋଲେ ମୁଇଁ ହେତ୍କି ଦେଖାବି ଆପଣମାନଙ୍କୁ। ଏଥିଲାଗି ବେଶୀ ବେଶୀ ଭିଡ଼ିଓ ନି କର, ଜଷ୍ଟ ଟିକେ ଟିକେ କରୁଛି। ତ ଆମେ ଡୁଡୁମା ଜଳପ୍ରପାତ ଆସିଯାଇଛୁ। ଏଇଟା ଗୋଟେ ଝରଣା, ଆଉ ଗୋଟେ ଝରଣାଟା ସାଥ ସେଟା ହଉଛେ, ମାନେ ସେଟା ଝରୁଛେ
उधर आंध्र प्रदेश है, इधर ओडिशा है। उधर निकल जाएगा तो पुलिस ले जाएगा।
ଝରୁଛେ ଟିକେ ଟିକେ। ବାକି ଆମେ ଆଉ ହେତ୍କି ଦୂରକେ ଯାଇକିରି ସେନୁ ସେ ତକର ଗଲେ ଯାଇକିରି ସେ ଝରଣାର ଫଟୋ ନେଇ ହେବା, ନହେଲେ ନି ହୁଏ। ତ ଗୋଟେ ଝରଣାର ଫଟୋ ନେଇଯାଇଥିସୁ, ଆଉ ନି ପାରୁ। ଆଉ ଏତେ ପାଉଁଚ ଉତରିକିରି ତାପରେ ସିମ୍ପଲରେ ଆସିଛୁ ମାଟିରେ। ପୁରା ବହୁତ ମାନେ ରାସ୍ତା ପୁରା ବହୁତ ଖରାପ ହେ। ଯେନ୍ ମାନେ ଯଦି ନି ପାରବେ କି ନି ହେଲେ ନି ଆଇବେ, ଏନ୍ତା ବାଲା ରାସ୍ତା ହେ।
ଯେନ୍ମାନଙ୍କର ଗୋଡ଼ ହାତ ଭଲ୍ ଅଛେ ଆଇବେ ହେଲେ ଜୁତା ଜୁତି ପିନ୍ଧିକିରି ଆଉ ଆଇବେ, ଶାଢ଼ୀ ସୁଢ଼ା ପିନ୍ଧିକିରି ବିଲକୁଲ ନି ଆଇବେ, ଡ୍ରେସ୍ ନାଇଁ ହେଲେ ପ୍ୟାଣ୍ଟ ପିନ୍ଧିକିରି ଆସିବେ। ତ ଭିଉଟା ଟିକେ ମୁଇଁ ଆପଣମାନକେ ଦେଖେଇ ଦଉଛେ, କାହିଁକି ମୋବାଇଲରେ ଚାର୍ଜ ଯିବା। ଇଆଡ଼େ ଗୋଟେ ଝରଣା,
ୱାଇଡ୍ ଆଙ୍ଗେଲ ଅଛି ହେଲା।
ପୁରା ଏତାର ସାଙ୍ଗେ
ଓହୋ, ହଁ, ସେ ମଝାରୁ କ୍ୟାମେରା।
ରହ ବାଞ୍ଜି ଜୁତାଟା ଥାଇକ ତୋର ମୁଡ ଉପରେ ଆଉଥିବା ତ।
ହଁ, ମୁଡ ଉପରେ ନି, ପୁରା ସାଇଡ୍ ଟା ହଉଥିବା। ଅଧା ଝରଣା ହଉଥିବା, ଝରଣା ଏ ସାଇଡ୍ କର ତ ଏଦି ଆଡୁ ଉଠୁ।
ଇଆଡ଼ୁ ଗୋଟେ ଫେର ଝରଣା ଆସୁଛେ, ଦେଖିପାରୁଛନ୍ ଏଦି।
କ୍ୟାମେରା ବାଲା ରଖି ତ ତାର କ୍ୟାମେରା କହି।
ଝରଣା ଷ୍ଟାର୍ଟ ହେଇଛେ, ଏକ, ଦୁଇ,
ଜୋତା ଉଠାବି, ଉଠେଇ ଦେବୁ, ଉଠେଇ
ଇଆଡ଼େ ଗୋଟେ ତିନି,
ସେ ଉଡ଼ିଲା ଉଡ଼ାଜାହାଜରେ ଛାଡ଼ ଛାଡ଼।
ତିନିଟା ଝରଣା। ଆଉ ସବୁଆଡ଼ୁ ଇଆଡ଼େ ଝରଣା ପଡୁଛେ, ବାକି ଏଖାନ ତିନିଟା ଝରଣା ଦିଶୁଛେ ଆଉ ବାକି ଗିରା ନି ଦିଶବା।
ଗୋଡ଼ ହାତ ପୁରା ଫୁଲିଗଲା। ମୋର ଘିଚୁଛେ।
ଆରେ ଝରଣା ଜାନ ଉଠେଇ ଦେଲା।
ତିନିଟା ଝରଣା ଦିଶୁଛେ। ବର୍ଷା ମାସେ ଯଦି ଆସିବେ ନା, ରାସ୍ତା ଖରାପ ହେ ଆଉ କିନ୍ତୁ ମାନେ ସ୍ନୋଫଲ୍, ମାନେ ବର୍ଷାର ଇଏଟା ନଜାରାଟା ବହୁତ ବଢ଼ିଆ ସେତେବେଲେ ହେବା।
ହଁ,
ଆଉ ଦେଖିପାରୁଛନ୍, ମସ୍ତ ଜାଗାଟା ଭଲ ଅଛି, କିନ୍ତୁ ଚଢ଼ବାର୍ ଉତରବାର୍ ବହୁତ ହଇରାଣ।
ଆଖି ହେଲେ ବି
ଏଟା ଉପରକେ ଚଢ଼ିଗଲି ନା, ଆଉ ଦେଖିଲି ଯେ ଉପରୁ ଭିଉଟା ବହୁତ ବଢ଼ିଆ ଲାଗୁଛେ, ମାନେ ଦୁଇଟା ଝରଣା ଇନୁ ଦିଶୁଛେ। ତ ମୁଇଁ ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ମାନେ ଭିଡ଼ିଓଟା ସେୟାର କରିଦେସି। ସିଆଡ଼ ଝରଣାଟା ତ ନି ଦିଶୁଛେ, ବାକି ଇଆଡ଼ ଦୁଇଟା ଝରଣା ଏକା ସାଙ୍ଗେ ଦିଶୁଛେ, ସେଥିଲାଗି ଆପଣମାନେ ଭିଉକେ ଏନ୍ଜୟ କରନ୍ତୁ। ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ। ଏଇଟା ଚଢ଼ୁଛୁ ଏখানে, ଚଢ଼ବାଟା ବି ହାଲତ ଖରାପ ହେ। ଏକା ସାଙ୍ଗେ ଦେଖନ୍ତୁ, ଇଟା ଗୋଟେ ଝରଣା ହେ, ଇଟା ଆଉ ଇଟା ଗୋଟେ ଝରଣା। କାହିଁ ଗଲା କି ମୋର ଫିଙ୍ଗର ପ୍ରିଣ୍ଟ? ଆଉ ଇଟା ଗୋଟେ ଝରଣା, ଇଟା ଗୋଟେ ଝରଣା, ଦୁଇଟା ଏକା ସାଙ୍ଗେ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆଉ ପାହାଡ଼ଟା କହୁନ୍ତନି, ମତେ ତ କିଛି ଦିଶବାନି, କେନ୍ ଆଡ଼ୁ ଝରଣା ଅଛି, କାଣା ଅଛି। ବ୍ୟାକ୍ କ୍ୟାମେରା କଲେ ଜଣା ପଡୁଛି, ସାମ୍ନା କ୍ୟାମେରା କଲେ ବିଲକୁଲ ବି ଜଣା ପଡ଼ବାନି। ଆଉ ଏখানে ବହୁତ ସାରା ଉପର ଆମକେ ଚଢ଼ବାର ଅଛି। ଆମେ ତ ମାଟିରେ ଅଛୁ ଦେଖୁନ୍, ତାପରେ ଫେର୍ ସିଢ଼ିରେ ଚଢ଼ମୁ। ସିଢ଼ି ତ ହାଲତ ଖରାପ ଅଛି, ଫେର୍ ମାଟିର ଏତ୍କି କଲା ମାନେ ବହୁତ ସାରା। ଆଉ ଯେନ୍ ମାନେ କି ନି ପାର, ସେମାନେ ବିଲକୁଲ ବି ଡୁଡୁମା ଜଳପ୍ରପାତ ନି ଆସିବେ, କାହିଁକି ରିକ୍ୱେଷ୍ଟ ହେ, ଏତ୍କି ତଲକେ ଯଦି ଆସିବେ ଅଧା ବାଟେ ଅଟକି ଯିବେ, ଦେଖି ନି ପାର କିଛି ନି, ହଇରାଣ ସୋଜ। ଆଉ ଇଏ ଆଉ ଶାଢ଼ୀ ପଟା ପିନ୍ଧିକିରି ତ ମୁଇଁ ଫେର୍ ବି କହୁଛି ଯେ ଶାଢ଼ୀ ପଟା ପିନ୍ଧିକିରି ନି ଆଇବେ, ଡ୍ରେସ୍ ପଟା ପିନ୍ଧିକିରି ଆଇବେ ଯେ ଆରାମସେ ଟିକେ ଚାଲିପାରିବେ। ଜୁତା ପିନ୍ଧିକିରି ଆଇବେ, ଚପଲରେ ବହୁତ ହଇରାଣ, ରାସ୍ତା ବହୁତ ଖରାପ ଅଛି। ନହେଲେ ଉପରୁ ନ ହେବା ବୋଲେ ଉପରୁ ଦିଶବା କି ନାଇଁ ଦିଶେ ମୁଇଁ ତ ଦେଖେନି, ହଁ, ଉପରୁ ଗଲେ ଜଣା ପଡ଼ବା। ତ ଠିକ୍ ଅଛେ, ଫିର୍ ଚାଲୁ ତ ଉପରକେ ଚଢ଼ସି। ଏখানে ହାଲତ ଖରାପ, ହେଥିରେ ଆଉ ଭିଡ଼ିଓ ନି ପାରେ, କାହିଁକି ବହୁତ ଥକି ବି ଗଲିନ, ଆଉ କାଁ କହିବି କି ମୋବାଇଲରେ ଚାର୍ଜ ଫେର୍ ନେଇନ। ତ ଠିକ୍ ଅଛେ, ଯଦି ଭିଡ଼ିଓ ଭଲ ଲାଗୁଥିବା ହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ସେୟାର ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ଜରୁର କରବେ, କାହିଁକି ବୋଲେ ଏତେ ତକଲିଫ କରିକିରି ଭିଡ଼ିଓ ବନଉଛେ ଆପଣମାନଙ୍କ ଲାଗି ଖାସ୍ ଆସିଛେ। ମୁଇଁ ଆଇଛି ଡୁଡୁମା ଜଳପ୍ରପାତ, ନହେଲେ ନି ଆଇଥିତି। ଆଉ ଉପରୁ ନ ଆସିଥିଲେ ବି ଉପରୁ ନ ଇଏ ହେଇଥିତି। ଫାର୍ଷ୍ଟ କଥା ତ ମୁଇଁ ନି ଆଇଥିତି, ଯଦି ଆଇଥିତି ଉପରୁ ନ ଭାଗିଥିତି, ଏଥିରେ ଭିଡ଼ିଓ ବନେଇଥିତି। କିନ୍ତୁ ଆପଣମାନଙ୍କ ଲାଗି ବୋଲିକିରି ମୁଇଁ ଆସିକିରି ତଲକେ ଯାଇକିରି ଭିଡ଼ିଓ ବନାଲି। ହେଲେ ବି ଆଉ ଟିକେ ନି ପାରିଲି, ଯେହେତୁ ମୋର୍ ଗୋଡ଼େ ନି ପାରେ, ଗୋଡ଼ ଜଲି ବି ଯାଇଛେ ଆଉ ଗୋଟେ ଗୋଡ଼ଟା ଟାଣୁଛେ, ତ ସେଥିଲାଗି ନି ପାରେ। ତ ଆଉ ଥିଲାନ ଆଉ 1 କିଲୋମିଟର ଲେଖେ, ତାରପରେ ଆଉ ମୁଇଁ ନି ପାରିଲି, କାହିଁକି ବୋଲେ ସେନେ ପଥରରେ ସରଲିକିରି ଉତରିକେ ଥିଲା, ତ ମୁଇଁ ସେଟା ନି ପାରିଲି। ଏନ୍ତା ମାଏଟ୍ ବାଲା ରାସ୍ତା ଥିଲେ ତ ପାରି ଦେଇଥିତି ଆଉ ଦେଖେଇ ଦେଇଥିତି, ତକଲିଫ ହେଇଥିଲେ ବି। ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରବେ ଆଉ ସେୟାର ବି କରୁଥିବେ, ଯେମିତି ଦ୍ୱାରା କି ମାନେ କାଁ କହିବି, ମୋତେ ଲାଗ୍ବା ଯେ ଆପଣମାନଙ୍କ ଲାଇକ୍, କମେଣ୍ଟ ଆଉ ସେୟାରଟା ହିଁ ଆପଣମାନଙ୍କର ଭଲ ପାଇବାର ଆଉ ମୋର ମେହନତର ଫଳ କହିକିରି ଭାବବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଚାଲୁ ତାକେ କାଣା ହଉଛି ଯେ। ଇଆଡ଼େ ଦେଖ, ଏଇଟା ଚଢ଼ି ଚଢ଼ି ଆଉଛନ୍। ଆଉ ଏଇଟା ଦେଖ ଉପର, ଏନ୍ତା ଫେର୍ ଆହୁରି କେତେ ଘାଟି ଅଛେ, ଚଢ଼ବାର୍ ଅଛେ ବହୁତ ସାରା ଘାଟି।
ନି, ଇଟା ଠିକ ଅଛି। ଆଦେ ଏନ୍ତା ମୋଡ଼େ ଦଉଛୁ ହେଲା। ଏତେ ଉଞ୍ଚା କେ ହେଟା ତକଲିଫ ଲାଗୁଛି।